ଭୁବନେଶ୍ୱର ସ୍ମାର୍ଟ ସିଟି ଅବଧି 2025 ମାର୍ଚ୍ଚରେ ସରିବାକୁ ଅଛି। ତେବେ ଅଧାରେ ପଡ଼ିଥିବା କିଛି ପ୍ରକଳ୍ପ ପାଇଁ ଲୋକଙ୍କର ସମସ୍ୟା ବଢ଼ୁଛି। ଏମିତିକି ଭୁବନେଶ୍ୱରକୁ ସଜାଡ଼ିବା ଜାଗାରେ ବିଗାଡ଼ି ଦେଲେ। ତେବେ ଏଥିପାଇଁ ଦାୟୀ କିଏ?
ସ୍ମାର୍ଟ ପ୍ରକଳ୍ପରେ ଭୁବନେଶ୍ୱରକୁ ନେଇ ଭିନ୍ନ ଏକ ସ୍ୱପ୍ନ ଦେଖାଇଥିଲେ ସରକାର, ଯାହାକୁ ସତ ବୋଲି ଭାବି ନେଇଥିଲେ ରାଜଧାନୀବାସୀ। ତେବେ ଚିନ୍ତାର ବିଷୟ ଯେ ସଜାଡ଼ିବେ କ'ଣ, ପୁରା ବିଗାଡ଼ିଦେଲେ। ପାଣି ଭଳି ଟଙ୍କା ଖର୍ଚ୍ଚ ପରେ ବି ଏବେ ଏକାଧିକ ପ୍ରକଳ୍ପ କାମ ଅଧାରେ ପଡ଼ିଛି। ସ୍ମାର୍ଟ ଜନପଥ କାମ 2017ରୁ 2019ରେ ଶେଷ ହେବା କଥା, ହେଲେ ଏହାର ନିର୍ମାଣ ଖର୍ଚ୍ଚ ବଢ଼ି 82,56,000ରେ ପହଞ୍ଚିଗଲା। ସେପଟେ କାମ ସରିବା ପାଇଁ 2021 ହୋଇଗଲା। ତାପରେ ପୁଣି ଏବେ ରାସ୍ତା ଚଉଡ଼ା କରିବା ପାଇଁ ପ୍ରସ୍ତାବ ଆସିଛି। ସେହିପରି କମ୍ ଭଡ଼ାରେ ଶ୍ରମିକମାନଙ୍କ ରହିବା ପାଇଁ ଖାରବେଳ ନଗରରେ ଏହି ପ୍ରକଳ୍ପ ଅଧୀନରେ ପ୍ରୋଜେକ୍ଟ କୁଟୁମ୍ବ କାର୍ଯ୍ୟକାରୀ ହୋଇଥିଲା। ହେଲେ ଏହାର ସଠିକ୍ ଭାବେ ପ୍ରଚାର ପ୍ରସାର ହୋଇପାରିଲା ନାହିଁ। ଫଳରେ ରାସ୍ତା କଡ଼ରେ ଶ୍ରମିକ ଶୋଉଥିବା ବେଳେ ଠିକାଦାରଙ୍କର ଏହା ଫାର୍ମ ହାଉସ୍ ପାଲଟିଛି। ସେପଟେ ଖତ ଖାଉଛି ମୋ ସାଇକେଲ ପ୍ରକଳ୍ପ। ଆରମ୍ଭରୁ 200ରୁ 300 ସାଇକେଲ ଭଡ଼ାରେ ଯାଉଥିଲା, ହେଲେ ଏବେ ଗୋଟିଏ ବି ଗଡୁନି। ଅନ୍ୟପଟେ 2020 ସୁଦ୍ଧା ସହରର ପ୍ରମୁଖ ସ୍ଥାନରେ 75ଟି ସ୍ମାର୍ଟ କିଓସ୍କ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲା ବିଏସ୍ସିଏଲ୍। 2021ରେ 62ଟି ସ୍ମାର୍ଟ କିଓସ୍କ କାର୍ଯ୍ୟକ୍ଷମ ହୋଇପାରିଥିଲା। ମାତ୍ର ଲୋକେ ଏହାର ଅପବ୍ୟବହାର କରିବା କାରଣରୁ ବିବାଦକୁ ଆସିଥିଲା ସ୍ମାର୍ଟ ସିଟି। ସେହିପରି ଗୋଟିଏ ବର୍ଷ ଭିତରେ ଶହୀଦନଗର ରାଜମହଲ ବହୁତଳ କାର ପାର୍କିଂ ଯୋଜନା ଥିଲା, କିନ୍ତୁ ଏଥିପାଇଁ 4 ବର୍ଷ ସମୟ ଲାଗିଲା। ଦୁଇଟି ଠିକା ସଂସ୍ଥା ଚୁକ୍ତି ଅଧାରୁ ଚାଲିଯିବାରୁ କିଏ ଏହାର ପରିଚାଳନା କରିବ ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ।
ଅନେକ ଜାଗାରେ ଆହୁରି ରହିଲାଣି, ଇଣ୍ଟିଗ୍ରେଟେଡ୍ ଷ୍ଟୋରେଜର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସହରର ମେନ୍ ଡ୍ରେନ୍ ଗୁଡ଼ାକ ଯେଉଁ ରହିଛି, ତାର RCC ଯେଉଁ ୱାଲ୍ ଅଛି, ତାକୁ ଆମେ ଏଇ ଯେଉଁ ଆପଣଙ୍କର ଲାଟେରାଇଟ୍ ଷ୍ଟୋନ୍ ଯେଉଁ ଅଛି, ସେ ପୁରା ବ୍ରିଟିଶ ଅମଳରୁ, ତାକୁ ସବୁ RCC wall କରିବାକୁ ପଡ଼ିବ। ଯେଉଁ ସାଇକେଲିଂଟା ଗୋଟେ ଥିଲା, ସେଇଟା ଶରୀର ପାଇଁ ଗୋଟେ ଇଏ ଥିଲା। ତାପରେ ଫୁଏଲ୍କୁ ଆମେ ଇଏ କରିପାରୁଥିଲେ, କନଜମ୍ପସନ୍ ମଧ୍ୟ ଆମର କମୁଥିଲା। ତାପରେ ପଲ୍ୟୁସନ୍ ମଧ୍ୟ ଫ୍ରି ହେଇପାରୁଥିଲା। ତାପରେ ମଧ୍ୟ ରାସ୍ତାଘାଟ ଯେଉଁ ଟ୍ରାଫିକ୍ରେ ଜାମ୍ ହେଉଥିଲା, ସେ ସମସ୍ୟା ମଧ୍ୟ ଦୂର ହେଉଥିଲା। ତେଣୁକରି ମୁଁ ଜାଣିବାରେ ଯେ ସାଇକେଲ ପ୍ରୋଜେକ୍ଟଟା ପୁରା ଆମେ ଫେଲ୍ କରିଛେ।
ଯୋଜନା ଆସୁଛି, ପଇସା ଆସୁଛି, ବଟ୍ କାମ କଲାବେଳକୁ ଠିକ୍ ସେ ଯେଉଁ ଲୋକ କାମ କରୁଛନ୍ତି, ଯେଉଁମାନେ ରୋଡ଼ କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାକୁ ପରଫେକ୍ଟଲି କାମ କରୁନାହାନ୍ତି। ଅଧା କାମ କରି ଛାଡ଼ି ପଳାଇ ଯାଉଛନ୍ତି। ଯଦି କରୁଛନ୍ତି ତାର ଆପଣ ଏବେ ବି ଦେଖିବେ, ରୋଡ଼ ସବୁ ରାସ୍ତାରେ ଯେଉଁ କଂକ୍ରିଟ୍ ରୋଡ଼ ହେଇଛି, ତା ସହିତ ଆପଣଙ୍କର ମାର୍ବଲ ପଡ଼ିଛି, ସେ ମାର୍ବଲ ଖାଲି ନାଁକୁ ଗୋଟେ ବାଲିରେ ନେପି ଦିଆହେଇଛି। ଆପଣ ଚାଲିଗଲେ ବି ସବୁ ମାର୍ବଲ ଉଠିକି ପଳେଇ ଯାଉଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ସେ ତଦାରଖ ରଖିଥାନ୍ତା କି ଯେଉଁ ଅଫିସର ଅଛନ୍ତି ତାକୁ ପରଫେକ୍ଟ ଯଦି ତଦାରଖ କରିଥାନ୍ତେ, ତାହେଲେ ସେଇ ଜିନିଷଟା ହେଇଥାନ୍ତା। ପଇସା ଖର୍ଚ୍ଚ ହେଲା, ପଇସା ଆସିଲା, ବଟ୍ ତାକୁ ଖାଇଗଲେ ଅଫିସର ମାନଙ୍କର।
ସ୍ମାର୍ଟ ସିଟି ଯୋଜନାରେ ଅନେକ ପ୍ରକଳ୍ପ କାମରେ ଡୋରି ବନ୍ଧା ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତି ଏବେ ସାଂଘାତିକ। ଦିନକୁ ଦିନ ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି। ଅଧିକ ଗରମ ଅନୁଭୂତ ହେଉଛି। ସ୍ଥିତି ବିଗିଡ଼ିବାର କାରଣ କୁହାଯାଉଛି ରାଜଧାନୀର ଶିଳ୍ପ କମ୍ପାନୀର ନିର୍ଗତ ଧୂଆଁ, ଶହ ଶହ କୋଠା ନିର୍ମାଣ, ଗାଡ଼ି ସଂଖ୍ୟା ବୃଦ୍ଧି ଓ ଗଛ କାଟିବା। ସେପଟେ ବର୍ଜ୍ୟବସ୍ତୁ ପରିଚାଳନାରେ ବି ସମ୍ପୂର୍ଣ୍ଣ ଫେଲ୍ ମାରିଛି ବିଏମ୍ସି। କୁହାଗଲା ବାୟୋପ୍ଲାଣ୍ଟ ପ୍ରସ୍ତୁତ କରାଯାଇ ଅଳିଆରୁ ଖତ ତିଆରି ହେବ। ହେଲେ ଏବେ ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ଗଦା କରି ପରିବେଶକୁ ଦୁର୍ଗନ୍ଧମୟ କରିପକାଇଲେ। ସେପଟେ ରାଜଧାନୀ ରାସ୍ତାକୁ ପ୍ରଶସ୍ତିକରଣ ପାଇଁ ରାସ୍ତାକଡ଼ ଦୋକାନୀଙ୍କୁ ଉଠାଇ ଦେଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଲେ। ହେଲେ ଏଠାରେ ବି ସେମିତି ମାତ୍ର କେଇ ଜଣଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରି ବାକି ଅଧପନ୍ତରିଆ ଅବସ୍ଥାରେ।
କିନ୍ତୁ ଆସ୍ତେ ଆସ୍ତେ ଗରମର ପ୍ରକୋପ ବଢ଼ି ଚାଲିଛି। ଯେହେତୁ ଗଛ କଟା ଚାଲିଛି, ମାନେ ପ୍ରାଞ୍ଜଳ ଭାବରେ ଗଛକୁ ପୁରା କାଟି ଚାଲିଛନ୍ତି, ଆଉ ଗାଡ଼ି ଘୋଡ଼ାର ଯେଉଁ ପ୍ରଦୂଷଣ ବାହାରୁଛି, ସେଥି ସକାଶେ ଗରମଟା ଅତ୍ୟଧିକ ରହୁଛି।
2025 ସୁଦ୍ଧା ସ୍ମାର୍ଟ ସିଟି ପ୍ରକଳ୍ପର ଅବଧି ସରୁଛି। ତା ଭିତରେ କିଛିଟା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ଏଥିପାଇଁ ଭୁବନେଶ୍ୱରରେ ଅନେକ ସମସ୍ୟା ହେଉଥିବା ବେଳେ ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। କାମ ସାରିବାକୁ ପୁଣି ଥରେ ଏହି ସମୟସୀମାକୁ ବଢ଼ାଇବେ ସରକାର ନା ସେହିଭଳି ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିବ, ଏନେଇ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି।